ମାଲକାନଗିରି ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ନୂଆକରି ସ୍ଥାପନ ହୋଇଥିବା ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଛନ୍ତି। ଏଠାରେ ମାଓବାଦୀ ଦମନର ରଣନୀତିର ସମୀକ୍ଷା କରିଛନ୍ତି ଅଭୟ। ଏହି ବୈଠକରେ ଯୋଗ ଦେଇଛନ୍ତି ବିଏସ୍ଏଫ୍ର ଅଧିକାରୀ ADG intelligence Lalit Das, IGP operation Amitabh Thakur, BSF IG, DIG Aniruddha Singh, DIG Rajesh Pandit ପ୍ରମୁଖ। 2 ଦିନ ପୂର୍ବରୁ ପଣସପୁଟ ପଞ୍ଚାୟତର ଘନବେଡ଼ାରେ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହି କ୍ୟାମ୍ପରୁ କିପରି ମାଓ ଦମନ ଅପରେସନ ହୋଇପାରିବ, ତାର ରଣନୀତି ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ସ୍ୱାଭିମାନ ଅଞ୍ଚଳରେ ବା ବିଚ୍ଛିନ୍ନାଞ୍ଚଳରେ ଡିଜିପି ପହଞ୍ଚିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଏକ୍ଜାକ୍ଟଲି ଆଜିର ବୈଠକରେ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ପୂଜା, ଆଜି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜିପି ଅଭୟ କୁମାର ପହଞ୍ଚିଛନ୍ତି। 2 ଦିନ ତଳେ ପଣସପୁର ପଞ୍ଚାୟତର ଘନଗଡ଼ା ଠାରେ ଏକ ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେଇଥିଲା, ଯାହାଫଳରେ ଡିଜିପି ଅଭୟ କୁମାର ଆଜି ଆସିଛନ୍ତି ସ୍ୱାଭିମାନ ଅଞ୍ଚଳକୁ। ସେ ଏକ ବନ୍ଦ କୋଠରୀ ଭିତରେ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଅଭୟ କୁମାର ନକ୍ସଲ କିପରି ଏହି ଅଞ୍ଚଳରେ ଦମନ ହେବେ, ସେଥିନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତତ୍ସହିତ ବିଏସ୍ଏଫ୍ ଯବାନ ଓ ଆମ ଡିଭିଏଫ୍ ଯବାନ ମାନଙ୍କୁ ମାଓବାଦୀମାନଙ୍କୁ ମୁକାବିଲା କରୁଥିବା ହେତୁ ତାଙ୍କୁ ସାବାସୀ ଦେଇଛନ୍ତି। ପୂଜା।
ରତ୍ନାକର, ଯେହେତୁ ବିଚ୍ଛିନ୍ନାଞ୍ଚଳକୁ ଡିଜିପିଙ୍କ ଗସ୍ତ ରହିଛି, ବରିଷ୍ଠ ଅଧିକାରୀଙ୍କ ମଧ୍ୟ ଗସ୍ତ ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ପୁଲିସ ବିଭାଗ ବିଏସ୍ଏଫ୍ ଅଧିକାରୀମାନେ ଆଜି ଆସିବା ପୂର୍ବରୁ ଗତକାଲି ଠାରୁ ହେଲିକପ୍ଟର ମକ୍ ଡ୍ରିଲ୍ କରିବା ସହିତ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଥିଲା। ତେବେ ଡିଜିପି କହିବା ଅନୁସାରେ ଆଗାମୀ ଦିନରେ ଏଇ କ୍ୟାମ୍ପ ଠାରୁ ମାଓବାଦୀମାନଙ୍କୁ ଦୃଢ଼ ମୁକାବିଲା କରାଯିବା ସହିତ ସ୍ୱାଭିମାନ ଅଞ୍ଚଳ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଯିବ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଏ ସ୍ୱାଭିମାନ ଅଞ୍ଚଳ ଉନ୍ନତିମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟ ହେଇଛି, ତା ବିଏସ୍ଏଫ୍ ମାଧ୍ୟମରେ ହେଇଛି ବୋଲି କହିଛନ୍ତି ଡିଜିପି।
ରତ୍ନାକର, ଡିଜିପି ଏବେ ଫେରି ଆସିଲେଣି ନା ଆଉ କିଛି କାର୍ଯ୍ୟକ୍ରମ ରହିଛି ସ୍ୱାଭିମାନ ଅଞ୍ଚଳରେ?
ଡିଜିପିଙ୍କ ଯାହା ସ୍ୱାଭିମାନ ଅଞ୍ଚଳ ଏକ ଘଣ୍ଟିଆ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ପୁଲିସ ବିଏସ୍ଏଫ୍ ଯବାନମାନଙ୍କ ସହିତ ସମୀକ୍ଷା କରିଥିଲେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଜନସାଧାରଣଙ୍କ ସହିତ ମିଶି ସେମାନଙ୍କର ସୁବିଧା ଅସୁବିଧା ଉପରେ ଆଲୋଚନା କରି ଭବିଷ୍ୟତରେ ସେହି ଅସୁବିଧା ଗୁଡ଼ିକ ମାନେ କିପରି ଦୂର ହବ ତା ଉପରେ ସମୀକ୍ଷା ବି କରିଥିଲେ।
ଓକେ, ଧନ୍ୟବାଦ ରତ୍ନାକର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ ଅଧିକ ସୂଚନା ଦେଉଥିଲେ।